ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆଉ ଆଜି ତ ଜାଣିଛନ୍ତି ଆପଣମାନେ ଶନିବାର। ତ ଆମେ ଆଜି ଭାବିଲୁ ଆଜି ଟିକେ ପଳେଇବା ଆମ କାଳୀ ମନ୍ଦିର। ଆମ ଗାଁ ପାଖ ଭରତପୁର ଗାଁରେ କାଳୀ ମନ୍ଦିର ଗୋଟେ ଭଲ ମନ୍ଦିର ଅଛି। ଆମେ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଚାଲନ୍ତୁ ଯିବା, କାଳୀ ମନ୍ଦିର ଦର୍ଶନ କରିକି ଆସିବା। ଆଜି ପୁରା ଆମେ ଲିପୁନ ମୋର ଦୁଇ ଜଣ ପୁରା ଆସିଛୁ କାଳୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଦର୍ଶନ କରିବା ପାଇଁ ଯିବା, ଦର୍ଶନ କରିକି ଆସିବା। ତ ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ଆସନ୍ତୁ ଦର୍ଶନ କରିବା। ତ ଦେଖନ୍ତୁ କେତେ ଭଲ ମନ୍ଦିର ହେଇଛି। ଏ ମନ୍ଦିରଟା ବହୁତ ଦିନ ହେଲାଣି। ଆଉ ଏ ମନ୍ଦିରଟା ସେଠି ଥିଲା, ଆଉ ଏଠି ଏବେ ନୂଆ ହେଇଛି। ତ ଆସନ୍ତୁ ମନ୍ଦିର ଭିତରକୁ ଯିବା। ଏ ହେଉଛି ସେଇ କାଳୀ ମାଙ୍କ ମନ୍ଦିର। ଆଉ ପୂଜା ସରିଲାଣି, ନନା ପଳେଇଲେଣି। ଆଉ ଆମେ ଆସିଥିଲୁ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ନନା ପୂଜା ସରିଲାଣି, ପଳେଇଲେଣି। ଆଉ ମନ୍ଦିର ବହୁତ ଦିନ ହେଲାଣି। ଏଇଟା ବହୁତ ପୁରୁଣା ମନ୍ଦିର। ସେଠି ହେଇଥିଲା ବହୁତ ମାନେ ଛୋଟ ହେଇଥିଲା। ତ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଭାବରେ ଗଢ଼ା ହେଇଛି। ଆଉ ମନ୍ଦିର ଆଶପାଶରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ କୌଣସି ଦେବାଦେବୀ ଅଛନ୍ତି, ଚାଲନ୍ତୁ ଦେଖିବା ଆଉ ଦର୍ଶନ କରିବା। ଏଟା ମା କାଳୀ ମାଙ୍କ ପ୍ରତିମୂର୍ତ୍ତି। ତ ଆପଣମାନେ ତ ମନ୍ଦିର ଦେଖିଲେ, ମନ୍ଦିର କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye, take care.